ଓଡ଼ିଶାରେ ଶାହ ଶୋ। ଭୁବନେଶ୍ୱର ଏୟାରପୋର୍ଟରୁ ପୁରୀ ଶରଧାବାଲି ଓ ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ ଯାଏଁ ସବୁଠି ଛାଇ ଯାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଯାଏଁ ବାହାରିଥିଲା ଶାହାଙ୍କ ବିଶାଳ ପଟୁଆର। କର୍ମୀଙ୍କ ନାଚ ଗୀତ ସହିତ ରାସ୍ତା ସାରା ଲଗାଯାଇଥିଲା ବିଜେପି ପୋଷ୍ଟର ବ୍ୟାନର। ବିଭିନ୍ନ ଛକରେ ପୁଷ୍ପ ବର୍ଷା କରି ଶାହାଙ୍କୁ ସ୍ୱାଗତ କରିଥିଲେ ଦଳୀୟ କର୍ମୀ। ବିଜେପି ମହିଳା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଶାହ ଦେଇଛନ୍ତି ଗୁରୁ ମନ୍ତ୍ର।
ଶାହମନ୍ତ୍ରରେ ଉତ୍ସାହିତ ରାଜ୍ୟ ବିଜେପି। ବିଜେପି ମହିଳା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅବସରରେ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ଶାହଙ୍କ ଦିନିକିଆ ଓଡ଼ିଶା ଗସ୍ତ ରାଜ୍ୟ ନେତୃତ୍ୱ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ କରିଛି ଉତ୍ସାହିତ। ସୋମବାର ସକାଳେ ନିର୍ଦ୍ଧାରିତ କାର୍ଯ୍ୟସୂଚୀଠାରୁ ଅଧଘଣ୍ଟାଏ ବିଳମ୍ବରେ ପହଞ୍ଚିଥିଲେ ଅମିତ ଶାହ। ଭୁବନେଶ୍ୱର ବିମାନ ବନ୍ଦରରେ ଶାହଙ୍କ ସହ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା ଶାହଙ୍କୁ ପାଛୋଟି ଆଣିଥିଲେ। ବିମାନ ବନ୍ଦରରେ ଅମିତ ଶାହଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଆଶାକର୍ମୀ। ଏହାପରେ ପୁରୀ ଅଭିମୁଖେ ବାହାରିଥିଲା ଶାହଙ୍କ ରୋଡ୍ ଶୋ। ନାଚ ଗୀତ ସ୍ଲୋଗାନ ଦେଇ ବିଶାଳ ପଟୁଆରରେ ବାହାରିଥିଲେ ହଜାର ହଜାର ଦଳୀୟ କର୍ମୀ।
ଆଜ୍ଞା, ବହୁତ ଜୋରଦାର ଚାଲିଛି। ଆମର ଅମିତ ଶାହ ଆସୁଛନ୍ତି, ଦେଶର ଗୋଟେ ଗୌରବ ଆମର। ଆମେ ବହୁତ ଖୁସି ଅଛୁ। ସେଥିପାଇଁ ଆମର ବହୁତ ଆକାରରେ ସମସ୍ତେ ଜମା ହେଇଛନ୍ତି ଅମିତ ଶାହଙ୍କୁ welcome କରିବା ପାଇଁ।
କେଉଁଠି ଘୋଡ଼ା ନାଚ ତ ଆଉ କେଉଁଠି ଦୁଲଦୁଲି, କେଉଁଠି ଢୋଲ ନିଶାନ ତ ଆଉ କେଉଁଠି ମୋହୁରି ସହ ଶଙ୍ଖ। ସମସ୍ତଙ୍କ ହାତରେ ଥିଲା ମୋଦି ଆଉ ଶାହଙ୍କ ଫଟୋ। ଏୟାରପୋର୍ଟରୁ ଏଜି ଛକ ଦେଇ କଳ୍ପନାରେ ପହଞ୍ଚିଥିଲା ଶାହଙ୍କ ରୋଡ୍ ଶୋ। ରାଜଧାନୀ ରାସ୍ତା ସାରା ଛାଇ ଯାଇଥିଲା ବିଜେପି ପୋଷ୍ଟର ଏବଂ ବ୍ୟାନର। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆଗାଇଥିଲା ଶାହଙ୍କ ଶୋଭାଯାତ୍ରା। କଳ୍ପନା ପରେ ଧଉଳି, ଉତ୍ତରା, ପିପିଲିରେ ଶାହଙ୍କ ଉପରେ ପୁଷ୍ପବର୍ଷା କରିଥିଲେ ଦଳୀୟ କାର୍ଯ୍ୟକର୍ତ୍ତା। ଉତ୍ତରାରେ ଗାଡ଼ିରୁ ଓହ୍ଲାଇ କାର୍ଯ୍ୟକର୍ତ୍ତାଙ୍କ ସହିତ କଥା ହୋଇଥିଲେ ଅମିତ ଶାହ। ପିପିଲି ପରେ ମଙ୍ଗଳପୁର, ସାତଶଙ୍ଖ, ସତ୍ୟବାଦୀ, ଚନ୍ଦନପୁର, ବ୍ରହ୍ମଗିରି ବାଇପାସରେ ଶାହଙ୍କୁ କରାଯାଇଥିଲା ଜୋରଦାର ସ୍ୱାଗତ। ପୁରୀ 18 ନଳା ପାଖରେ ପହଞ୍ଚିବା ପରେ ଅମିତ ଶାହଙ୍କୁ ପାଛୋଟି ନେଇଥିଲେ ଦଳୀୟ କର୍ମୀ। ଶାହଙ୍କ ଉପରେ କରାଯାଇଥିଲା ପୁଷ୍ପବୃଷ୍ଟି। 18 ନଳାରୁ ସର୍କିଟ ହାଉସ୍ ଅଭିମୁଖେ ବାହାରିଥିଲା ବିରାଟ ବାଇକ୍ ଶୋଭାଯାତ୍ରା। ସର୍କିଟ ହାଉସ୍ରୁ ଶରଧାବାଲି ସଭାସ୍ଥଳ ଅଭିମୁଖେ ବାହାରି ଯାଇଥିଲେ ଅମିତ ଶାହ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ପିପିଲିରୁ ଦେବାଶିଷ ସିଂରାନ ଏବଂ ପୁରୀରୁ ମଳରଞ୍ଜନ ମହାନ୍ତି ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।